ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ରାଜଧାନୀରେ ଅଗ୍ନିକାଣ୍ଡ ଘଟିଛି, ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଗୋଟେ ତିନି ମହଲା ଘରେ ନିଆଁ ଲାଗିଛି। ଶହୀଦନଗର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଫାୟାର ଫାଇଟର ପହଞ୍ଚିଛନ୍ତି, ନିଆଁ ଲିଭା ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱରରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡର ଖବର ଆସି ପହଞ୍ଚୁଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଶହୀଦନଗର ଅଞ୍ଚଳରେ ଏକ ତିନି ମହଲା କୋଠାରେ ନିଆଁ ଲାଗିଛି। ନିଆଁ ଲାଗିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ଯାଇ ପହଞ୍ଚିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ। ଚିତ୍ର ମଧ୍ୟ ଆସିଲାଣି। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଏକ ତିନି ମହଲା କୋଠାରେ ଏ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ ଜଣାପଡ଼ି ନାହିଁ ଯଦିଓ, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ପୁରା ଟିମ୍ ଲାଗି ପଡ଼ିଛନ୍ତି। ନିଆଁକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଯେମିତି ନିଆଁ ସେଠୁ ଆଉ କେଉଁ ଜାଗାକୁ ନ ବ୍ୟାପିବ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଅଗ୍ନିଶମ ଟିମ୍ ପୁରାପୁରି ଜୋର ଲଗାଇ ଦେଇଛନ୍ତି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ, ନିଆଁ ଲିଭାଇବା ପାଇଁ। କିନ୍ତୁ କିଭଳି ନିଆଁ ଲାଗିଲା, ଅଗ୍ନିକାଣ୍ଡର କାରଣ କ'ଣ, ଏ ବାବଦରେ ବର୍ତ୍ତମାନ ତଥ୍ୟ ଆସିନାହିଁ ବା ଏ ବାବଦରେ କିଛି ସ୍ପଷ୍ଟ ହୋଇପାରି ନାହିଁ ଏପର୍ଯ୍ୟନ୍ତ। ଯାହା ପ୍ରାଥମିକତା ରହିଛି ଅଗ୍ନିଶମ ବାହିନୀର, ନିଆଁକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ବା କିଭଳି ନିଆଁ ଲିଭାଯାଇପାରିବ। ଭୁବନେଶ୍ୱର ଶହୀଦନଗରରେ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ରାଜଧାନୀରେ ଅଗ୍ନିକାଣ୍ଡ ହୋଇଛି। ତିନି ମହଲା ଘରେ ନିଆଁ ଲାଗିଯାଇଛି। ନିଆଁ ଲିଭାଇବା କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଲାଗିଛନ୍ତି। ନିଆଁ କିଭଳି ତୁରନ୍ତ ଲିଭାଯାଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିଛି। ତାରି ଭିତରେ ଅଗ୍ନିକାଣ୍ଡର କାରଣ କ'ଣ, କିଭଳି ଅଗ୍ନିକାଣ୍ଡ ଲାଗିଲା ଏବଂ ନିଆଁ କିଭଳି ବ୍ୟାପିଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ରାଜଧାନୀରେ ଅଗ୍ନିକାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି। ରାଜଧାନୀରେ ଆଜି ଏକ ତିନି ମହଲା କୋଠାରେ ଅଗ୍ନିକାଣ୍ଡ ଲାଗିଛି। ଶହୀଦନଗର ଅଞ୍ଚଳରେ ଘଟଣା ଘଟିଥିବା କୁହାଯାଉଛି। ଏକ ତିନି ମହଲା କୋଠାରେ ହଠାତ୍ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ସେଠାରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ କିଭଳି ତୁରନ୍ତ ନିଆଁକୁ ଲିଭାଯାଇ ପାରିବ, ସେଥିପାଇଁ ପ୍ରଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ। ଏପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ କ'ଣ, କିଭଳି ନିଆଁ ଲାଗିଲା, ଏ ବାବଦରେ କୌଣସି ତଥ୍ୟ ଆସିନାହିଁ ବା କୌଣସି ସୂଚନା ମିଳିପାରି ନାହିଁ। କାରଣ ଅସ୍ପଷ୍ଟ ରହିଛି ନିଆଁ କେମିତି ଲାଗିଲା ଏ କୋଠାରେ। କିନ୍ତୁ ଏବେ ପ୍ରାଥମିକତା ରହିଛି କି କିଭଳି ନିଆଁକୁ ଲିଭାଯାଇ ପାରିବ। ଅଗ୍ନିଶମ ବାହିନୀର କର୍ମଚାରୀ ବର୍ତ୍ତମାନ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ରାଜଧାନୀର ଶହୀଦନଗର ଅଞ୍ଚଳରେ ଏ ଘଟଣା ଘଟିଛି। ରାଜଧାନୀର ଶହୀଦନଗରରେ ଅଗ୍ନିକାଣ୍ଡ ଘଟିଛି। ତିନି ମହଲା ଘରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଅଗ୍ନିକାଣ୍ଡର କାରଣ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଏ ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱରରେ ଏକ କୋଠାରେ, ତିନି ମହଲା କୋଠାରେ ନିଆଁ ଲାଗିଛି। ଶହୀଦନଗର ଅଞ୍ଚଳରେ ଦୃଶ୍ୟ ବୋଲି କୁହାଯାଉଛି। ଶହୀଦନଗର ଅଞ୍ଚଳରେ ତିନି ମହଲା କୋଠା ଉପରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଧୂଆଁମୟ ହୋଇଯାଇଛି ପୁରା ପରିବେଶ। କୋଠା ଉପରୁ ମଧ୍ୟ ଇଏ ଚିତ୍ର ନିଆଯାଇଥିବାର ଆପଣମାନେ ଦେଖୁଛନ୍ତି, କିଭଳି ଘର ଉପରୁ ଏତେ ପରିମାଣର ଧୂଆଁ ବାହାରୁଛି, ନିଆଁ ଲାଗିଛି। ତେଣୁ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଟିମ୍ ଚେଷ୍ଟା କରୁଛନ୍ତି, ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗିଛନ୍ତି। ଦୀପକ ସାମଲ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହେଉଛନ୍ତି। ଦୀପକ, ନିଆଁ କେମିତି ଲାଗିଲା, ବର୍ତ୍ତମାନ ସ୍ଥିତି କ'ଣ ସେଠି?
ଦେଖନ୍ତୁ, ପ୍ରଥମେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଇଏ ହେଉଛି ଶହୀଦନଗରରେ ଗୋଟିଏ ତିନି ମହଲା ଉପରେ ଘର ଉପରେ ଅଗ୍ନିକାଣ୍ଡ ଘଟିଛି ଏବଂ ଘଟଣାସ୍ଥଳରେ ଏବେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯେହେତୁ ଛାତ ଉପରେ ଗୋଟିଏ ଘର ରହିଛି, ସେଇ ଘରେ ନିଆଁ ଲାଗିଛି। ତେଣୁ ସେ ଘରେ କ'ଣ ଥିଲା ଏବଂ କେମିତି ସେ ନିଆଁ ଲାଗିଲା, ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଏବେ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଛନ୍ତି। ଏବଂ ଯେହେତୁ ଘର ଭିତରେ ନିଆଁ ଲାଗିଛି, ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଅଗ୍ନିଶମ ବାହିନୀ ଅଛନ୍ତି, ସେମାନେ ନିଆଁକୁ କେଉଁଠି ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, କାହିଁକିନା ପୁରା ରୁମ୍ ଭିତରେ ନିଆଁ ଲାଗିଛି। ତେଣୁ ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି, ବୋଧହୁଏ ସର୍ଟ ସର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ। ତେଣୁ ପ୍ରଥମେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ତନାଘନା କରାଯିବ ଯେ ପ୍ରକୃତରେ କେମିତି ନିଆଁ ଲାଗିଲା। ତେଣୁ
ଛାତ ଉପରେ ଥିବା ଇଏ କେବଳ ଗୋଟିଏ ବଖରାରେ ନିଆଁ ଲାଗିଛି ନା ତିନି ମହଲା କୋଠାରେ ଅନ୍ୟ ବଖରାରେ ବା ଅନ୍ୟ ଫ୍ଲୋରରେ ମଧ୍ୟ ନିଆଁ ଲାଗିଛି?
ଦେଖନ୍ତୁ, କେବଳ ଉପରେ ଯେଉଁ ରହିଛି, ତିନି ମହଲା ଉପରେ ଯେଉଁ ଘର ରହିଛି, ସେଇ ଘରେ ନିଆଁ ଲାଗିଛି। ନିଆଁ ତଳକୁ ଯାଇଛି କି ନାହିଁ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କାହିଁକି ନା ଛାତ ଉପରେ ନିଆଁ ଲାଗିଛି। ଯେଉଁ ଘରର ଆମେ ଚିତ୍ର ଦେଖାଉଛୁ ସେଠି ନିଆଁ ଲାଗିଛି ଏବଂ ସେଠୁ ନିଆଁ କେତେ ତଳକୁ ଯାଇ ତାହା ଜଣାପଡ଼ିନାହିଁ। ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କ ପ୍ରତିକ୍ରିୟାଟା। ପ୍ରକୃତ ଭାଇ, ଏ ଯେଉଁ ନିଆଁ ଲାଗିଛି, ନିଆଁ ଲାଗିଛି କେମିତି ଲାଗିଲା? ବିଶେଷ କରି ଏ ଘରେ କିଏ ରହୁଥିଲେ, କ'ଣ ପୁରା ଘଟଣା କୁହନ୍ତୁ।
ଏଇ ତ ଏମାନେ ଆମ ନେବର ବହୁତ ଆଗରୁ। ତ ତାଙ୍କର ମାନେ ଏଇଟା ଆଉଟ୍ ହାଉସ୍ ଗୋଟେ, ମାନେ ପୁରୁଣା ଜିନିଷପତ୍ର ରଖା ହୁଏ ଆଉ ସେ ସବୁ ଏମିତି କପଡ଼ା, ପୁରୁଣା ବହି ଆଉ କାଠ ଜିନିଷ ସବୁ ଥିଲା। ତ ମୋଷ୍ଟ ପ୍ରୋବାବଲି ବୋଧେ ସର୍ଟ ସର୍କିଟରୁ ଲାଗିଥାଇପାରେ ଅନୁମାନ ଆଉ, କାହିଁକିନା ଉପରେ ତ ଗ୍ୟାସ୍ ହେରିକା କିଛି ନଥିଲା, ତ ସେଇଥିରୁ ଲାଗିଛି। କିନ୍ତୁ ବହୁତ ଅଧଘଣ୍ଟା ହେଲା ଲାଗିଲାଣି। ଫାୟାର ବ୍ରିଗେଡକୁ ବି ଡକା ହେଇଥିଲା, କିନ୍ତୁ ରାସ୍ତା ଗହଳି ସେଇ ସବୁ ତ ଲେଟ୍ ତ ଯାହାହେଲେ ବି ହୁଏ। କିନ୍ତୁ ଆସିକି ସେମାନେ ଏବେ ଲିଭେଇଲେଣି, ଦେଖାଯାଉ କ'ଣ ହେଉଛି।
ଏ ନିଆଁ କେବଳ ଉପରେ ଲାଗିଛି ନା ତଳକୁ ମଧ୍ୟ ନିଆଁ ଯାଇଛି?
ନାଇଁ, ମୁଁ ଯାହା କଥା ହେଲି ତାଙ୍କ ସହିତ, ନିଆଁଟା ତଳକୁ ଯାଇନି, ଉପରେ ହିଁ ଲାଗିଛି। ଭାଗ୍ୟବଶତଃ ତଳକୁ ଯାଇନି ଆଉ ଘର ଲୋକ ସବୁ ସେଫ୍ ଅଛନ୍ତି।
ଉପରେ କିଏ ରହୁଥିଲେ ନା କେବଳ ଷ୍ଟୋର ରୁମ୍ ଥିଲା?
ନାଇଁ, ଉପରଟା ପୁରା ଷ୍ଟୋର ରୁମ୍ ଭଳିଆ ହିଁ ୟୁଜ୍ କରାହେଉଥିଲା, କିନ୍ତୁ ବହୁତ ଜିନିଷପତ୍ର ଥିଲା। ଆଉ
କ'ଣ ସବୁ ଜିନିଷ ଥିଲା?
ସେଇ କପଡ଼ା, ବହି, ଦରକାରୀ ଅଦରକାରୀ ମିଶିକି ଆଉ ଗୋଟେ ଷ୍ଟୋର ରୁମ୍ରେ ଯାହା ରୁହେ।
ଦରକାର ନା ଅଦରକାରୀ ଜିନିଷ? ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ରଖୁଥିଲେ, ଇଏ ଗୋଟିଏ ଷ୍ଟୋର ରୁମ୍, ଅର୍ଥାତ୍ ଯେଉଁ ଘର ରହିଛି, ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂର ଇଏ ଗୋଟିଏ ଷ୍ଟୋର ରୁମ୍। ଷ୍ଟୋର ରୁମ୍ ଉପରେ ନିଆଁ ଲାଗି ଯାହାର ଘରର ଯେଉଁ ରହିଛି ଦରକାରୀ ସାମଗ୍ରୀ ସେଠି ରଖାଯାଇଥିଲା ଏବଂ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। ତେଣୁ ଘଟଣାସ୍ଥଳରେ ଏବେ ଅଗ୍ନିଶମ ବିଭାଗର ଦୁଇ ଟିମ୍ ଅଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଯେ ପ୍ରକୃତରେ ଅଗ୍ନି ଯାହା ରହିଛି ସର୍ଟ ସର୍କିଟ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ତାର ତଦନ୍ତ କରାଯାଉଛି। ଏବଂ ବିଶେଷ କରି ଯେଉଁ ନିଆଁ ଲାଗିଛି ଯେଉଁ ସ୍ଥାନରେ, ସେଠି ଅଗ୍ନିଶମ ବିଭାଗର ଦୁଇ ଟିମ୍ ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି, କାହିଁକିନା ଏ ପର୍ଯ୍ୟନ୍ତ ନିଆଁ ଲିଭି ନାହିଁ। ଯେହେତୁ ଛାତ ଉପରେ ଘର ରହିଛି, ସେଇ ଘର ଷ୍ଟୋର ରୁମ୍ ଥିଲା, ସେଇ ଷ୍ଟୋର ରୁମ୍ରେ ନିଆଁ ଲାଗିଛି। ତେଣୁ କୋଉଠି ନା କୋଉଠି ଏବେ ବି ନିଆଁ ଲିଭା କାର୍ଯ୍ୟ ଚାଲିଛି, ଅର୍ଥାତ୍ ଏବେ ସୁଦ୍ଧା ବି ନିଆଁ ଲିଭି ନାହିଁ। ତେଣୁ ଯାହା ଅଗ୍ନିଶମ ଡିପାର୍ଟମେଣ୍ଟ କହିବା କଥା ଯେ ଆହୁରି ସମୟ ଲାଗିବ, କାହିଁକିନା ଯେତେବେଳେ ଭିତରେ ରୁମ୍ ରହିଛି, ସେ ନିଆଁ ଯେମିତି ତଳକୁ ଆସିବ ନାହିଁ କିମ୍ବା ଯେଉଁ ତଳେ ଲୋକମାନେ ରହୁଛନ୍ତି ସେ ନିଆଁ ଯେମିତି ତଳକୁ ଆସିବ ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ସଜାଗ ରହିଛି ଅଗ୍ନିଶମ ବିଭାଗ। ଅନ୍ୟପଟେ ଯେଉଁମାନେ ସେ ଘରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ତଳକୁ ନେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ଯେ ପ୍ରକୃତରେ କେମିତି ନିଆଁ ଲାଗିଲା ଏବଂ ଏ ଯେଉଁ ଘର ଥିଲା, ଷ୍ଟୋର ରୁମ୍ ଥିଲା, ଏ ଷ୍ଟୋର ରୁମ୍ରେ ସବୁ କ'ଣ କ'ଣ ଥିଲା ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ।
ଆହୁରି କେତେ ସମୟ ଲାଗିଯାଇପାରେ କିଛି କୁହାଯାଉଛି ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ଦୀପକ, ନିଆଁ ଲିଭାଇବା ପାଇଁ?
ଦେଖନ୍ତୁ, ଯଦି ଆମେ କହିବା ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ନିଆଁ ଲାଗିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚିବା ପରେ ଲଗାତାର ଭାବରେ ନିଆଁ ଲିଭାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କାହିଁକି ନା ଯେହେତୁ ଘର ରହିଛି ଏବଂ ଆଖପାଖରେ ମଧ୍ୟ ଘର ରହିଛି, ତେଣୁ ନିଆଁ ଯେମିତି ଅନ୍ୟ କୌଣସି ଘରକୁ ନ ଯାଏ କିମ୍ବା ଅନ୍ୟ କୌଣସି ଜାଗାକୁ ନ ଯାଏ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ତେଣୁ ଯୋଉଠି ବି ଧୂଆଁ ବାହାରୁଛି, ଯୋଉ ଚିତ୍ର ଆମେ ଦେଖାଉଛେ, ଯୋଉ ଘର ଭିତରେ ଚିତ୍ର ଦେଖାଉଛେ, ଯୋଉଠି ଅଗ୍ନିଶମ ଡିପାର୍ଟମେଣ୍ଟର କର୍ମଚାରୀ ଅଛନ୍ତି, ସେମାନେ ପ୍ରଥମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭିବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଏ ପର୍ଯ୍ୟନ୍ତ ନିଆଁ ଲିଭି ନାହିଁ, ତେଣୁ ଯାହା ଅଗ୍ନିଶମ ଡିପାର୍ଟମେଣ୍ଟ କହିବା କଥା ଯେ ଏବେ ବି ଘର ଭିତରେ ଧୂଆଁ ବାହାରୁଛି, ଯେହେତୁ ଘର ଭିତରେ ବହୁ ଦରକାରୀ ସାମଗ୍ରୀ ଥିଲା, ତା ସହିତ ଘର କିଛି ଲୁଗାପଟା କୁହନ୍ତୁ, କାଠ ଥିଲା, ତେଣୁ ସେ ସବୁରେ ନିଆଁ ଲାଗେ। ତେଣୁ କିଭଳି ଭାବରେ ତାକୁ ନିଆଁକୁ ଆୟତ୍ତ କରାଯିବ ତାକୁ ନେଇ କୋଉଠି ନା କୋଉଠି ଏବେ ଲଗାତାର ଭାବରେ ପ୍ରୟାସ ଜାରି ରଖିଛି ଅଗ୍ନିଶମ ଡିପାର୍ଟମେଣ୍ଟ।
ଯଦି ଆପଣ ଦେଖୁଛନ୍ତି ଭୁବନେଶ୍ୱର ଶହୀଦ ନଗରର ଇଏ ଦୃଶ୍ୟ, ଶହୀଦ ନଗରରେ ଏକ କୋଠାରେ, ତିନି ମହଲା କୋଠାରେ ଉପର ଘରେ ଷ୍ଟୋର ରୁମ୍ରେ ଏଭଳି ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗିଛନ୍ତି। ଆମର ପ୍ରତିନିଧି ଦୀପକ ମଧ୍ୟ ସେଠୁ ସୂଚନା ଦେଉଥିଲେ, ଯେତେବେଳେ ନିଆଁ ଲାଗିଥିଲା ପୁରା ପରିବେଶ ଧୂଆଁମୟ ହୋଇଯାଇଥିଲା ଏବଂ ନିଆଁ ବଡ଼ ବ୍ୟାପକ ମାତ୍ରାରେ ଲାଗିଥିଲା। ତେଣୁ ତାକୁ ଲିଭାଇବା ପାଇଁ ଫାୟାର ବ୍ରିଗେଡ୍ ଟିମ୍ ଆସି ପହଞ୍ଚିଥିଲେ। ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଉଛି। ହୁଏତ ଆହୁରି କିଛି ସମୟ ମଧ୍ୟ ଲାଗିଯାଇପାରେ। ତାପରେ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରାଯିବ କି ଏ ନିଆଁ କେବଳ ଛାତ ଉପରେ ଥିବା ଏ ଷ୍ଟୋର ରୁମ୍ରେ ଲାଗିଛି ନା ଅନ୍ୟ କୌଣସି ଫ୍ଲୋରକୁ ମଧ୍ୟ ବ୍ୟାପିଛି। ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରାଯିବା ପରେ ତାପରେ ଯାହା ତଥ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଶହୀଦନଗରରେ, ଭୁବନେଶ୍ୱରରେ ଆପଣ ଏ ଚିତ୍ର ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରର ଶହୀଦନଗରରେ ଏକ ତିନି ମହଲା କୋଠାର ଉପରେ ଥିବା ଷ୍ଟୋର ରୁମ୍ରେ ଏ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ୟମ କରୁଛନ୍ତି। ଆଉ କିଛି ସମୟ ଲାଗିଯାଇପାରେ। କୁହାଯାଉଛି ପ୍ରାଥମିକ କାରଣ କି ସର୍ଟ ସର୍କିଟ ଯୋଗୁଁ ହୁଏତ ଏ ନିଆଁ ଲାଗିଥାଇପାରେ।
ଭୁବନେଶ୍ବରରେ।